ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ଘର ପରିବାରରେ ସବୁବେଳେ ସୁଖ ଶାନ୍ତି ବନେଇ ରଖିବା ପାଇଁ କିଛି ନିୟମ ଅଛି, ଯାହାକୁ ଯଦି ଆମେ ଧ୍ୟାନରେ ରଖିବା ଆଉ ଘରର ଜିନିଷକୁ ଯଦି ତା ଜାଗାରେ ରଖିବା, ତାହେଲେ ଘରେ ସବୁବେଳେ ସୁଖ ଶାନ୍ତି ଆଉ ସମୃଦ୍ଧି ରହିଥାଏ। ଆଉ ଫ୍ରେଣ୍ଡସ୍, ଆମ ଘରର ରୋଷେଇ ଘର ବା କିଚେନ୍ ବହୁତ ମହତ୍ଵ ସ୍ଥାନ କୁହାଯାଏ। ଯଦି ଏଠି ଆମେ କିଛି ଗଡ଼ବଡ଼ କରିବା, ତାହେଲେ ଏହାର ପରିଣାମ କେବଳ ଆମକୁ ନୁହେଁ, ଆମର ପୁରା ପରିବାରକୁ ଉଠେଇବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ବାସ୍ତୁ ଆଉ ଜ୍ୟୋତିଷ ଅନୁସାରେ ଘରର କିଚେନ୍ ପରିବାରର ସ୍ୱାସ୍ଥ୍ୟ ଆଉ ଆର୍ଥିକ ସ୍ଥିତି ଉପରେ ବହୁତ ଅଧିକ ପ୍ରଭାବ ଢାଳିଥାଏ। ଯେମିତିକି ଆପଣ କେଉଁ ଦିଗକୁ ମୁହଁ କରି ରୋଷେଇ କରୁଛନ୍ତି ଆଉ କେଉଁ ଦିଗକୁ ମୁହଁ କରି ଭୋଜନ କରୁଛନ୍ତି, ଏହି କଥା ଲାଗୁଛି ବହୁତ ଛୋଟ, କିନ୍ତୁ ଏହି କଥା ଆପଣଙ୍କ ଘରର ସୁଖ ସମୃଦ୍ଧି ପାଇଁ ବହୁତ ଜରୁରୀ ଅଟେ। ଏହି ସବୁ ଘର ଉପରେ ଶୁଭ ଆଉ ଅଶୁଭ ପ୍ରଭାବ ଢାଳିଥାଏ। ଯଦି ଏହି ସବୁ କଥାର ଧ୍ୟାନ ନ ରଖାଯାଏ, ତ କେବେ କେବେ ଖୁସିର ପରିବାର ବି ବର୍ବାଦ ହୋଇଯାଏ ଆଉ ମା ଲକ୍ଷ୍ମୀ ସେଇ ଘରକୁ ଛାଡ଼ି ଚାଲିଯାଆନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ରୋଷେଇ ଘରକୁ ଜଡ଼ିତ ସେଇ ଛୋଟ ଛୋଟ କଥା ବିଷୟରେ କହିବି, ଯାହାକୁ ଯଦି ଆପଣ ଧ୍ୟାନ ରଖିବେନି, ତାହେଲେ ଆପଣ କାଙ୍ଗଳ ବି ହୋଇପାରନ୍ତି। ଫ୍ରେଣ୍ଡସ୍, ଜ୍ୟୋତିଷରେ କୁହାଯାଇଛି କି ଭୋଜନ କେବେ ବି ପଶ୍ଚିମ ଦିଗକୁ ମୁହଁ କରି ବନେଇବା ଭଲ ନୁହେଁ। ଏମିତି କରିବା ଦ୍ୱାରା ଘରର ଲୋକମାନଙ୍କ ତ୍ୱଚା ଆଉ ହାଡ଼ର ରୋଗ ହୋଇପାରେ। ଉତ୍ତର ଦିଗକୁ ମୁହଁ କରି ବି ଭୋଜନ ବନେଇବାର ନାହିଁ। ଯେଉଁ ଘରେ ଏମିତି ହୋଇଥାଏ, ସେହି ଘରେ ସବୁବେଳେ ଧନକୁ ଜଡ଼ିତ ସମସ୍ୟା ଲାଗି ରହିଥାଏ ତଥା ସେହି ଘରର ଲୋକମାନଙ୍କୁ ବେପାରରେ ଲସ୍ ହୋଇଥାଏ। ଦକ୍ଷିଣ ଓ ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କରିବାର ଭୁଲରେ ତ ଆପଣ ଜୀବନରେ କେବେ କରନ୍ତୁ ନାହିଁ। ଯଦି କିଏ ଏମିତି କରୁଛି, ତାହେଲେ ସେ ଘରର ସବୁ ସୁଖ ଶାନ୍ତି ଭଙ୍ଗ ହୋଇଯାଏ ଆଉ ସେହି ଘରେ ସବୁବେଳେ ଲଢ଼େଇ ଝଗଡ଼ା ହୋଇଥାଏ। ଯଦି ଆପଣଙ୍କ ରୋଷେଇ ଘରର ଝରକା ପୂର୍ବ ଦିଗକୁ ଅଛି, ତାହେଲେ ଏହାକୁ ସବୁଠାରୁ ଅଧିକ ଶୁଭ ମାନାଯାଏ। ତା ସହିତ ଏହି ଘରେ କେବେ ବି ଅନ୍ନ ଆଉ ଧନର ଅଭାବ ହୁଏ ନାହିଁ। କିଚେନରେ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବା ଭଲ। ଶାସ୍ତ୍ରରେ ପୂର୍ବ ଦିଗକୁ ସୁଖ, ସମୃଦ୍ଧି ଓ ଶାନ୍ତି ପାଇଁ ସବୁଠାରୁ ଉତ୍ତମ ଦିଗ ମାନାଯାଇଛି। ଯଦି କୌଣସି ମହିଳା ଦକ୍ଷିଣ ଦିଗକୁ ମୁହଁ କରି ରୋଷେଇ କରିଥାଏ, ତାହେଲେ ତା ସ୍ୱାସ୍ଥ୍ୟ ଉପରେ ଆଉ ତା ପରିବାରର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଧ୍ୟାନ ରଖିବେ, ଆପଣଙ୍କ ଘରର ରୋଷେଇ ଘରେ ଥିବା ପାଇପରୁ ପାଣି ଟପ୍ ଟପ୍ ପଡୁନଥିବ। ଯେଉଁ ଘରେ ପାଣି ଟପ୍ ଟପ୍ ପଡ଼ିଥାଏ ପାଇପରୁ, ସେହି ଘରେ ସବୁବେଳେ ଧନର ହାନି ହୋଇଥାଏ। ସେଥିପାଇଁ ଏମିତି ଖରାପ ଥିବା ପାଇପକୁ ଶୀଘ୍ର ରିପେୟାର କରିନେବେ। ରୋଷେଇ ଘରେ କେବେ ବି ଝାଡୁ, ପୋଛା, ଚପଲ ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଦେବୀ ଅନ୍ନପୂର୍ଣ୍ଣା ରାଗିଯାଆନ୍ତି ଆଉ ଏଥିଦ୍ୱାରା ଘରେ ଦରିଦ୍ରତା ଲାଗି ରହିଥାଏ। ରୋଷେଇ ଘରକୁ ଯିବା ପୂର୍ବରୁ ସବୁବେଳେ ସ୍ନାନ କରିକି ହିଁ ଯାଆନ୍ତୁ। ଯଦି ଏମିତି କରିବେନି, ତାହେଲେ ଆପଣଙ୍କ ଘରେ ସବୁବେଳେ ଧନର ସମସ୍ୟା ଲାଗି ରହିଥାଏ। ସେଥିପାଇଁ ରୋଷେଇ ଘରକୁ ସ୍ନାନ କରିକି ହିଁ ଯାଆନ୍ତୁ। ତ ଫ୍ରେଣ୍ଡ, ସେୟା ଥିଲା ରୋଷେଇ ଘରକୁ ଜଡ଼ିତ କିଛି ବାସ୍ତୁ ଟିପ୍ସ।